ସେ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ କି କଟକ ହଉ, ସବୁଠି ଏ ସମାନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଜାଗା ଜାଗାରେ ଲୋକ ହନ୍ତସନ୍ତ ହେଉଛନ୍ତି, ଖାସ କରିକି ଯାତ୍ରୀମାନେ, ଯେଉଁମାନେ ଜାଣିନାହାନ୍ତି ଏହି ଆନ୍ଦୋଳନ ବିଷୟରେ। ବରଗଡ଼ରେ କେମିତି ଚିତ୍ର ଅଛି ଜାଣିବା। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ସିଧାସଳଖ ବରଗଡ଼ରୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଗତକାଲି ମଧ୍ୟ ଆମ ଦର୍ଶକଙ୍କୁ ଆପଣ ଚିତ୍ର ଦେଖାଇଥିଲେ, କେଉଁ କେଉଁ ଜାଗାରେ ପ୍ରଭାବ ପଡ଼ିଛି ଏବଂ କେମିତି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଚିତ୍ର କ'ଣ ଟିକେ ଦେଖାନ୍ତୁ ଆମ ଦର୍ଶକଙ୍କୁ।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଗତକାଲି ଠାରୁ ଆରମ୍ଭ କରିଛନ୍ତି ଡ୍ରାଇଭର ବନ୍ଧୁମାନେ। ଯଦି ଆମେ କହିବା ବରଗଡ଼ ହଳଦୀପାଲି ବୀର ଛକର ଚିତ୍ର ଆପଣ ପ୍ରଥମେ ଦେଖୁଛନ୍ତି, ଇଏ ହେଉଛି ହଜାର ହଜାର ସଂଖ୍ୟାରେ ଟ୍ରକ୍ ଏବଂ ବଡ଼ ବଡ଼ ଗାଡ଼ିକୁ ରଖାଯାଇଛି, ଅଟକ ରଖିଛନ୍ତି ଡ୍ରାଇଭରମାନେ। ଯଦି ଆମେ ଛୋଟିଆ ଗାଡ଼ି କଥା କହିବା, ଛୋଟିଆ ଗାଡ଼ିର କିଛି ଅସୁବିଧା ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଆମ୍ବୁଲାନ୍ସକୁ ଛଡ଼ାଯାଉଛି ଏବଂ ଯେଉଁ ଡ୍ରାଇଭର ବନ୍ଧୁମାନେ ଅଛନ୍ତି ସେମାନେ ନିବେଦନ କରୁଛନ୍ତି ଲୋକମାନଙ୍କୁ ଯେ ଯେଉଁ ତାଙ୍କର ହକ୍ର ଲଢ଼େଇ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ। ଅନ୍ୟପଟେ ଯଦି ଆମେ କହିବା ହଳଦୀପାଲି ଛକର ଇଏ ହେଉଛି ସଭାସ୍ଥଳର ଦୃଶ୍ୟ, ଆପଣ ଦେଖିପାରୁଥିବେ ସଭାସ୍ଥଳରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ନେଇ ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଏ ଯେଉଁ ଗତକାଲି ଠାରୁ ଲଗାତାର ଭାବରେ ଆନ୍ଦୋଳନରେ ବସିଛନ୍ତି, ଦେଖୁଥିବେ ମଝା ରାସ୍ତାର ଜାତୀୟ ରାଜପଥର ହଳଦୀପାଲି ବୀର ଛକର ଦୃଶ୍ୟ, ଶହ ଶହ ସଂଖ୍ୟାରେ ଡ୍ରାଇଭର ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯିଏ ଡ୍ରାଇଭର ସଂଘର ବରଗଡ଼ ଜିଲ୍ଲାର ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ଠାରୁ ଆପଣ ଆନ୍ଦୋଳନକୁ କରିଛନ୍ତି, ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଆନ୍ଦୋଳନର ରୂପରେଖ?
ନମସ୍କାର, ସ୍ୱାଗତ କରୁଛି ଆମେ କଳିଙ୍ଗ ନ୍ୟୁଜ୍କେ। ଆଉ ଦେଖୁନ୍, କାଲ ଠାନୁ ଆମେ କାଲ ଆଜକେ 26-27 ଘଣ୍ଟା ହେଇଗଲାନ ଆନ୍ଦୋଳନରେ ବସିଛୁ। ଆଉ ଆମର ନିକେ କେନ୍ସି ଉଚ୍ଚସ୍ତରୀୟ ବିଭାଗୀୟ କିଏ ବି ନେଇ ଆସିବାର ତେଲ କିମ୍ବା ରାଜ୍ୟର ଯେନ୍ ଆମର ଅଛନ୍ ସଭାପତି, ଯେନ୍ ଅଛନ୍ ସଦସ୍ୟ ଅଛନ୍, ରାଜ୍ୟସ୍ତରୀୟ ସଦସ୍ୟ, ତାଙ୍କର ପାଖେ ବି କିଛି ଇନଫର୍ମେସନ୍ ନେଇ ହେବାର ତେଲ। ସେ ସରକାର ବୋଧେ ଗାଢ଼ ନିଦରେ ଶୋଇଛନ୍, ତାକୁ ଉଠାବାର ଲାଗି ଆଉ କିଛି ଟାଇମ୍ ଦରକାର ପଡ଼ିପାରେ ଭଳିଆ ଲାଗଲାନ। ଆଉ ଏଇଟା ଆଜିର କଥା ନୁହେଁ ସେ, ଆଉ ଇତାନୁ ଆଉ ଆଗକେ ଆଉ ତୀବ୍ରତର ହିସାବେ ହେବା ଆନ୍ଦୋଳନଟା।
ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ତ ସାଧାରଣ ବର୍ଗ ଲୋକମାନେ ବି ତ ପ୍ରଭାବିତ ହେଉଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ସାର୍, ଏଇଟା ସରକାରର ଦୋଷ ହେ। ଆମେ ଯେତେ ଦିନ ମାଗି ସାରିଲୁନ, 3 ବଛର ହେଲାନ ଆମେ ମାଗ ମାଗୁଛୁ, ଆମର ନ୍ୟାଯ୍ୟ ଦାବି ଆମେ ମାଗୁଛୁ। ତ ସେ ଆଜ ଦେମି କାଲ ଦେମି ବୋଲି 2-2 ମାସ 2-2 ମାସ କରିକି ଆଗକେ ଆଗକେ ବଢ଼ାତେଲ ଯାଉଛନ୍, ଡେଟ୍ ବାଇ ଡେଟ୍ ଦେତେଲ ଯାଉଛନ୍। ତ ଇଥର ଲାଗି ଆମେ ତ ପହଲାନୁ କ୍ଷମା ପ୍ରାର୍ଥନା ମାଗି ନେଇଛୁ ବରଗଡ଼ବାସୀଙ୍କୁ ସମସ୍ତଙ୍କୁ କି ଆମେ ଯେନ୍ଟା ବି ହେବା, ଏଇଟା ଯେନ୍ଥର ଲାଗି ଯେନ୍ ବନ୍ଦ ହଉଛେ, ଯେନ୍ ଅସୁବିଧାଟା ହଉଛେ, ଏଥର ଲାଗି ସରକାର ହିଁ ଦାୟୀ ରହିବା ବୋଲି ଆମେ ପହଲାନୁ କହିସାରିଛୁ ଆଉ ଆଜି ବି କହୁଛୁ।
ଓକେ, ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଘରୋଇ ବସ୍ ର ଯେଉଁ ଡ୍ରାଇଭର ଅଛନ୍ତି, ଯେଉଁମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରିଛନ୍ତି, ସବୁଠୁ ବଡ଼ କଥା ସେମାନଙ୍କର ଦାବିକୁ ସେମାନେ ବାରମ୍ବାର ଉପସ୍ଥାପନ କରି ଆସୁଥିଲେ ଏବଂ ଶେଷରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ରାସ୍ତା ସେମାନେ ଆପଣେଇଛନ୍ତି ଏବଂ ଲୋକମାନେ ଯାହାଦ୍ୱାରା ଦହଗଞ୍ଜ ହେଉଛନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ସବୁ ସାମ୍ନାକୁ ଆସୁଛି। ଶହ ଶହ ଟ୍ରକ୍, ଗାଡ଼ି ମୋଟର ଅଟକି ରହୁଛି ଏହି ଆନ୍ଦୋଳନ ଯୋଗୁଁ, ଯାହାର ଚିତ୍ର ମଧ୍ୟ ଆପଣ ଲଗାତାର ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛନ୍ତି।